ଆଦିବାସୀ ସଂସ୍କୃତି ଉପରେ ଆଧାରିତ ଏ କାର୍ଯ୍ୟକ୍ରମରେ ଆମକୁ ବହୁତ ଭଲ ଲାଗିଲା। ଆଉ ସବୁବେଳେ ମୟୂରଭଞ୍ଜର ଜେନେରାଲି ରାଇରଙ୍ଗପୁର କଳା ସଂସ୍କୃତି ଗୋଟେ ଉଦାହରଣ ସୃଷ୍ଟି କରିଆସିଛି। ଆମେ ଆଗାମୀ ଦିନରେ ମଧ୍ୟ ଏଇଠି ଆସିକି ନିଜର ପରିବେଷଣ କରିବୁ ସଙ୍ଗୀତ ମାଧ୍ୟମରେ, ଲୋକନୃତ୍ୟ ମାଧ୍ୟମରେ। ଆଜି ବି ଆମେ ପଞ୍ଚରସି ମାଧ୍ୟମରେ ଏଇଠି ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କଲୁ ଏବଂ ଲୋକମାନେ ବହୁତ ସପୋର୍ଟ କଲେ। ଏସ୍ପେସିଆଲି ରାଇରଙ୍ଗପୁରର ଅଡ଼ିଏନ୍ସ ବହୁତ ସୁନ୍ଦର। ଜୁହାର।
मेरा ग्रुप का नाम संस्कृति है। हम लोग असम से ही यहाँ पे बिहू परफॉर्म करने के लिए और 2 दिन का फेस्टिवल था। EJCC ने स्पॉन्सर किया है हम लोगों को और उड़ीसा संगीत नाटक अकादमी के थ्रू हम लोग यहाँ आए हैं। और यहाँ पे बहुत सारे स्टेट भी आए थे, पंजाब आए थे, झारखंड आए थे और अलग अलग वेस्ट बंगाल से भी आए थे और आपके मतलब लोकल भी बहुत सारे आर्टिस्ट हैं। बहुत अच्छा सबका परफॉर्मेंस था। हम लोगों ने भी यहाँ पे परफॉर्मेंस किया, बहुत ही अच्छा लगा। यहाँ के लोग भी बहुत अच्छे हैं और यहाँ पे मतलब जो हमको रहने के लिए, खाने के लिए जो व्यवस्था की है, वो भी ऑर्गेनाइजर ने बहुत ही अच्छे तरीके से किया है।
ଓଡ଼ିଶା ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗର ମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି ଯେ ପ୍ରଥମ ଥର କରି ରାଇରଙ୍ଗପୁର ଭଳି ଜାଗାରେ ଗୋଟେ ଜାତୀୟ ସ୍ତରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପରସ୍ପର ସହିତ ମିଶୁଛନ୍ତି। ଆସାମରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତର କଳାକାରମାନେ ସବୁ ଆସୁଛନ୍ତି। ଆମ ଯେଉଁ ବନ୍ଧୁତ୍ୱ ସୃଷ୍ଟି ହେଉଛି, ଭ୍ରାତୃତ୍ୱ ସୃଷ୍ଟି ହେଉଛି, ଭାଷାର ବିନିମୟ ହେଉଛି ଏବଂ ଆମମାନଙ୍କ ଭିତରେ ଜାତୀୟତା ମୂଲ୍ୟବୋଧ ବଢ଼ୁଛି, ଏହା ହିଁ କୁହାଯାଇପାରେ। ଏବଂ ଆମେମାନେ ବିଭିନ୍ନତା ଭିତରେ ଏକ, ଏହା ହିଁ କୁହାଯାଇପାରେ।